Reporters Today, Odisha's fastest growing web news channel.
ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରୁଥିବା ବେଳେ ଦୁଇ ଜଣ ଯୁବକ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ି ନିସ୍ତୁକ ଛେଚା ଖାଇଛନ୍ତି। ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ହେଉଛନ୍ତି ମନୋରମା ଓ ତାଙ୍କ ପୁଅ ସୁବ୍ରତ ଓଝା। ସେ ରତ୍ନଗିରି ଅଞ୍ଚଳରୁ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘର ଜିଜିବି କଲୋନୀକୁ ଆସିଥିଲେ। ବାଟରେ ତିନି ଜଣ ଯୁବକ ଏକ ବାଇକ୍ରେ ସେମାନଙ୍କୁ ପିଛା କରିଥିଲେ। କିନ୍ତୁ କିଛି ଦୂର ପିଛା କରିବା ପରେ ତିନି ଜଣ ଯୁବକ ମନୋରମାଙ୍କ ବେକରେ ଥିବା ସୁନା ଚେନ୍ଟିକୁ ଝାମ୍ପି ନେଇଥିଲେ। ଏହା ଦେଖି ମନୋରମାଙ୍କ ପୁଅ ସୁବ୍ରତ ଯୁବକମାନଙ୍କୁ ଗାଡ଼ିକୁ ଠେଲି ଦେଇଥିଲେ, ଯାହାଫଳରେ ଦୁର୍ବୃତ୍ତମାନେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଏହିସବୁ ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଦୁଇ ଜଣ ଲୁଟେରାଙ୍କୁ କାବୁ କରିବା ବେଳେ ଅନ୍ୟ ଜଣେ ଲୁଟେରା ବଡ଼ ଚତୁରତାର ସହ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏନେଇ ମଞ୍ଚେଶ୍ୱର ଥାନା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରି ଥାନାକୁ ଆଣିବା ସହ ଅନ୍ୟ ଯୁବକଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।